ଆଜି ରାଜଧାନୀ ନିଜ ଜନ୍ମଦିନ ପାଳୁଛି ଏବଂ ଏଥିପାଇଁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ରାଜଧାନୀ ଭୁବନେଶ୍ୱରର ଜନ୍ମଦିନରେ କିଭଳି ଭାବରେ ପରିବେଶ ରହିଛି, ଆପଣମାନଙ୍କୁ ସିଧାସଳଖ ନେଇଯାଉଛି। ଆପଣମାନେ ଦେଖିପାରୁଛନ୍ତି ପରେଡ୍ କରାଯାଉଛି ଏବଂ ରାଜଧାନୀ ଭୁବନେଶ୍ୱରର ଆଜି ହେଉଛି ପ୍ରତିଷ୍ଠା ଦିବସ।
ଆମର ଗୌରବ, ଆମର ଗରିମାକୁ ବିଶେଷ ଭାବରେ ତୋଳି ଧରୁଛି ଆଜିର ଏ ବିଶେଷ ମୁହୂର୍ତ୍ତ। ମାନନୀୟ ବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀମତୀ ସୁରମା ପାଢ଼ୀ ଦେବୀ ପତାକା ଉତ୍ତୋଳନ କରିବା ପରେ ପରେ
ଆପଣମାନେ ଦେଖି ପାରୁଛନ୍ତି ସିଧାସଳଖ ଚିତ୍ର। ବାଚସ୍ପତି ରହିଛନ୍ତି, ମେୟର ରହିଛନ୍ତି ଏବଂ ବିଧାୟକ ମଧ୍ୟ ରହିଛନ୍ତି।
ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ପରେ ପରେ ଯେଉଁ ସେରିମୋନିଆଲ ପ୍ୟାରେଡ୍ ଆଜି ରହିଛି, ସେଥିରେ ଅଂଶଗ୍ରହଣ କରିଥିବା ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ପ୍ରତିଷ୍ଠାନ, ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା କଣ୍ଟିଜେଣ୍ଟ ଭାଇମାନଙ୍କୁ ଆମେ ସ୍ୱାଗତ କରିବୁ ଏବଂ କ୍ୟାପିଟାଲ ଫାଉଣ୍ଡେସନ ଡେ ପ୍ୟାରେଡରେ ଅଂଶ ବିଶେଷ ହୋଇ ସମସ୍ତେ ଆଜି ଗୌରବାନ୍ୱିତ, ଯେଉଁମାନେ ଅତିଥିଙ୍କୁ ଆନୁଷ୍ଠାନିକ ଭାବରେ ଅଭିନନ୍ଦନ ଜଣାଇବା ପାଇଁ ପ୍ରସ୍ତୁତ ଅଛନ୍ତି।
ଆଜି ରାଜଧାନୀର ପ୍ରତିଷ୍ଠା ଦିବସ, ରାଜଧାନୀ ପାଳୁଛି ନିଜ ଜନ୍ମଦିନ ଏବଂ ଏଇଥିପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। କିଭଳି ଭାବରେ ରାଜଧାନୀ ବିଗତ ବର୍ଷ ଭିତରେ ଆଗକୁ ବଢ଼ିଛି, କିଭଳି ସ୍ମାର୍ଟ ସିଟି ହୋଇଛି ଏବଂ କିଭଳି ଭାବରେ 77ତମ ରାଜଧାନୀ ପ୍ରତିଷ୍ଠା ଦିବସ ଆଜି ପାଳନ କରାଯାଉଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ରାଜଧାନୀ ଭୁବନେଶ୍ୱର ଏବଂ ଆଜିର ଦିନରେ ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିବା ପାଇଁ ପୂର୍ବରୁ ମଧ୍ୟ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ଆୟୋଜନ ମଧ୍ୟ କରାଯାଇଛି।
ଆପଣମାନେ ବିଶେଷ ମୁହୂର୍ତ୍ତକୁ ମଧ୍ୟ ପ୍ରତ୍ୟକ୍ଷ କରୁଛନ୍ତି। ଆମେ ଯେଉଁ ସେରିମୋନିଆଲ ପ୍ୟାରେଡ୍ ରହିଛି, ତାହାକୁ ବିଶେଷ ଭାବରେ ଅତିଥିଙ୍କ ଉଦ୍ଦେଶ୍ୟରେ ରଖି ଆମେ ଅତିଥିଙ୍କୁ ଅଭିବାଦନ ଜଣାଇ ଆନୁଷ୍ଠାନିକ ଭାବରେ ସେମାନଙ୍କୁ ଆଜିର ଏ ଭବ୍ୟ ସମାବେଶରେ ଅଭିନନ୍ଦନ ଜଣାଇବୁ ଏବଂ ତାଙ୍କର ପ୍ରତି ଅଭିନନ୍ଦନକୁ ମଧ୍ୟ ସାଦରେ ସମସ୍ତେ ନେବେ।
କାରଣ ବିଗତ 77 ବର୍ଷର ଯାତ୍ରା ଯଦି ଆମେ ଦେଖିବା, କିଭଳି ଭାବରେ ଓଡ଼ିଶାର ରାଜଧାନୀଠୁ ଆରମ୍ଭ କରି ସ୍ମାର୍ଟ ସିଟି କଥା କୁହନ୍ତୁ ଏବଂ କିଭଳି ଭାବରେ ରାଜଧାନୀର ଯାତ୍ରା ରହିଛି, ତାକୁ ଲୋକଲୋଚନକୁ ଆଣିବା ଏବଂ ଯେହେତୁ ଗତକାଲି ମଧ୍ୟ ଆମେ କହୁଥିଲେ, ଯେହେତୁ ରାଜଧାନୀ ସମସ୍ତଙ୍କର ଏବଂ ରାଜଧାନୀବାସୀଙ୍କୁ ଏଥିରେ ସାମିଲ କରିବା ପାଇଁ ପ୍ରତ୍ୟେକଟି ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ସେଇ କଣ୍ଟିଜେଣ୍ଟ ପ୍ୟାରେଡର ଅଂଶ ବିଶେଷ ଯେଉଁମାନେ ରହିଛନ୍ତି, ସମସ୍ତଙ୍କୁ ସାଧୁବାଦ ଦେଉଛୁ ଏବଂ ସମସ୍ତ ଅତିଥି କାର୍ଯ୍ୟକ୍ରମର ଅଂଶ ବିଶେଷ ହୋଇ ଆମମାନଙ୍କୁ ଉତ୍ସାହିତ କରିଥିବାରୁ ସେମାନଙ୍କୁ ବିନମ୍ରତା ନିବେଦନ କରୁଛୁ।
ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ପରେଡ କରାଯାଉଛି ଏବଂ ଅଭିବାଦନ ଗ୍ରହଣ କରିବା ପାଇଁ ବାଚସ୍ପତି ମଧ୍ୟ ସେଥିରେ ଉପସ୍ଥିତ ରହିଛନ୍ତି।
ଓଡ଼ିଶା ବିଧାନସଭାର ଆମ ଗଣତନ୍ତ୍ରର ମନ୍ଦିର ଭାବରେ ଅଭିହିତ ଓଡ଼ିଶା ବିଧାନସଭାର ବାଚସ୍ପତି ମହୋଦୟ
ଆପଣମାନେ ଦେଖିପାରୁଛନ୍ତି ରାଜଧାନୀ ଭୁବନେଶ୍ୱର ସିଧାସଳଖ ଚିତ୍ର। ପରେଡରେ ଅଭିବାଦନ ଗ୍ରହଣ କରିବା ପାଇଁ ବାଚସ୍ପତି ମଧ୍ୟ ସେଠାରେ ପହଞ୍ଚିଛନ୍ତି।
ଆଜି ଆମ ସହିତ।
ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ରାଜଧାନୀର ଆଜି ହେଉଛି ପ୍ରତିଷ୍ଠା ଦିବସ ଏବଂ ଆଜି ଏହି ଅବସରରେ ପରେଡର ଆୟୋଜନ ମଧ୍ୟ କରାଯାଇଛି। ଅଭିବାଦନ ଗ୍ରହଣ କରିବା ପାଇଁ ବାଚସ୍ପତି ରହିଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ରାଜଧାନୀ ଭୁବନେଶ୍ୱରରୁ ଦେଖିପାରୁଛନ୍ତି। 77ତମ ଜନ୍ମଦିନ ପାଳୁଛି ରାଜଧାନୀ ଭୁବନେଶ୍ୱର।
ସ୍ୱାଗତ କରିବୁ ସୈନିକ ସ୍କୁଲ।
ବିଗତ ଦିନରେ କିଭଳି ଭାବରେ ସ୍ମାର୍ଟ ସିଟି ପର୍ଯ୍ୟନ୍ତ ଯାତ୍ରା ରହିଛି, ସେଥିପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁଥିରେ କିଭଳି ଭାବରେ ପ୍ରତ୍ୟେକ ରାଜଧାନୀବାସୀଙ୍କୁ ଏଥିରେ ସାମିଲ କରାଯାଇପାରିବ ସେ ନେଇ ମଧ୍ୟ ପୂର୍ବରୁ ବିଏମ୍ସି ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଥିଲା ଯେ କିଭଳି ଭାବରେ 77ତମ ରାଜଧାନୀ ପ୍ରତିଷ୍ଠା ଦିବସ ଅବସରରେ ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି।
ସୈନିକ ସ୍କୁଲ ରାଜ୍ୟର ଏକ ପ୍ରମୁଖ ବିଦ୍ୟାଳୟ ଭାବରେ ଯାହା ଓଡ଼ିଶାର ନାଗରିକ ସମାଜକୁ ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ଭୂମିକା ନିର୍ବାହ କରି ଆସୁଛି। ପ୍ରସାଦ ବେହେରାଙ୍କ ନେତୃତ୍ୱରେ ସୈନିକ ସ୍କୁଲର ଏ ପ୍ୟାରେଡ ଅଭିବାଦନକୁ ସ୍ୱାଗତ କରୁଛନ୍ତି ମାନନୀୟ ବାଚସ୍ପତି ମହୋଦୟ।
ବର୍ତ୍ତମାନ ଅଭିବାଦନ ଗ୍ରହଣ କରୁଛନ୍ତି ବାଚସ୍ପତି ପରେଡରେ।
ପରେ ପରେ ଆମେ OSSC 7 ବ୍ୟାଟାଲିୟନର ବ୍ୟାଣ୍ଡ ଏ ଆସରକୁ ସଙ୍ଗୀତ ମୁଖର କରିଛି।
ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି।
ତାପରେ ପରେ NCC boys R&H Subhash ଭୂଟିଆଙ୍କର ନେତୃତ୍ୱରେ ଅଭିବାଦନ ଗ୍ରହଣ କରୁଛି।
77ତମ ଜନ୍ମଦିନ ପାଳନ କରୁଛି ରାଜଧାନୀ ଭୁବନେଶ୍ୱର ଏବଂ ଏ 77 ବର୍ଷର ଯାତ୍ରାକୁ ଆଜି ସମସ୍ତେ ମନେ ପକାଉଛନ୍ତି।
ତା ସହିତ NCC girls ଆଲିନା ବେହେରାଙ୍କ ନେତୃତ୍ୱରେ ମାନନୀୟ ମୁଖ୍ୟ ଅତିଥି ମହୋଦୟଙ୍କୁ ସେମାନେ ସାଲ୍ୟୁଟ୍ ଦେଇ ଆଗକୁ ଗତି କରୁଛନ୍ତି।
କିଭଳି ଭାବରେ ସ୍ମାର୍ଟ ସିଟି ପର୍ଯ୍ୟନ୍ତ ଯାତ୍ରା ରହିଛି, ତାକୁ ନେଇ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଅଭିବାଦନ ଗ୍ରହଣ କରୁଛନ୍ତି ବାଚସ୍ପତି ଏବଂ ପରେଡର ଆୟୋଜନ ମଧ୍ୟ କରାଯାଇଛି।
ତା ସହିତ ଆମେ ମଧ୍ୟ ସ୍ୱାଗତ କରୁଛୁ। ଆମ ସହିତ ରାଜଧାନୀ କଲେଜ ସ୍ଥିତି ପ୍ରଜ୍ଞା ସାହୁଙ୍କ ନେତୃତ୍ୱରେ ରାଜଧାନୀ କଲେଜର ଛାତ୍ରଛାତ୍ରୀମାନଙ୍କର ଏ ଅଂଶ ବିଶେଷ ହୋଇ ଏ ପ୍ୟାରେଡକୁ ସେମାନେ ବେଶ ସ୍ମରଣୀୟ କରୁଛନ୍ତି। ଆମେ ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଆମ ସହିତ ମଧ୍ୟ DAV school unit 8 ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ନେତୃତ୍ୱରେ ଯେଉଁମାନେ ବେଶ ଭାବରେ
ସିଧାସଳଖ ଆମ ସହିତ ଆମ ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ସାହୁ ମଧ୍ୟ ଯୋଡ଼େଇଛନ୍ତି। ଚିନ୍ମୟ, ଆମେ ଦେଖିପାରୁଛେ ବର୍ତ୍ତମାନ ପରେଡର ଆୟୋଜନ କରାଯାଇଛି ଏବଂ ରାଜଧାନୀର ବିଭିନ୍ନ ସ୍ଥାନରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନ ମଧ୍ୟ ରହିଛି।
ସେମାନଙ୍କୁ ସ୍ୱାଗତ କରୁଛୁ। Royal Higher Secondary School of Science and Technology ସମସ୍ତ ଛାତ୍ରମାନଙ୍କୁ ସ୍ୱାଗତ କରୁଛୁ। ତା ସହିତ ସୈନିକ ସ୍କୁଲର ବ୍ୟାଣ୍ଡ
ନିହାତି ଭାବରେ ଇଏ ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ପିଏମଜିରେ ଅଛି। 77ତମ ରାଜଧାନୀ ପ୍ରତିଷ୍ଠା ଦିବସ ବର୍ତ୍ତମାନ ପାଳନ କରାଯାଉଛି।
ବ୍ୟାଣ୍ଡର ପତାକାରେ ନେତା ପ୍ରମୋଦ ତଳେ
ମୁଖ୍ୟ ଅତିଥି ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ଏବଂ ବିଏମସି ମେୟର ସୁଲୋଚନା ଦାସ, ଜିଲ୍ଲାପାଳ ଚଞ୍ଚଲ ରଣା, ପୋଲିସ କମିଶନରଙ୍କ ସମେତ ମଧ୍ୟ ଏବଂ ଉତ୍ତରର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ସୈନିକ ସ୍କୁଲ ବ୍ୟାଣ୍ଡର ଜ୍ୟୋତି ପ୍ରସାଦ ନାୟକଙ୍କ ନେତୃତ୍ୱରେ ଯେଉଁମାନେ ଆଗକୁ ଯାଉଛନ୍ତି, ଆମେ ତା ସହିତ ସ୍ୱାଗତ କରିବୁ ଓଡିଏନ୍ ସ୍କୁଲ ପଟିଆର
ସେମାନେ ଏଠି ପ୍ୟାରେଡରେ ସାମିଲ ହୋଇଛନ୍ତି ଏବଂ ଇଏ ହେଉଛି ଫାଉଣ୍ଡେସନ ଡେ, ଯାହାକି 2 ଦିନ ଧରି ଭୁବନେଶ୍ୱରରେ ପାଳନ କରାଯିବ।
ଛାତ୍ରମାନଙ୍କୁ, ଯେଉଁମାନେ ଅଭିବାଦନ ଜଣାଉଛନ୍ତି। ମାନେ ଅତିଥିଙ୍କୁ ପ୍ରତି ଅଭିବାଦନ ସଦସ୍ୟ କରୁଛନ୍ତି।
13 ତାରିଖ ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି 14 ତାରିଖ ଏବଂ 21ଟି ଟ୍ରୁପ୍ ରହିଛି, ଯେଉଁମାନେ କି ପ୍ୟାରେଡ କରୁଛନ୍ତି।
ପ୍ରେମ ପ୍ରିୟଦର୍ଶିନୀଙ୍କ ନେତୃତ୍ୱରେ ଓଡିଏନ୍ ସ୍କୁଲ ପଟିଆର ଛାତ୍ରମାନଙ୍କୁ ଆମେ ଅଭିନନ୍ଦନ ଜଣାଇ ପରେ ସ୍ଟୁଆର୍ଟ ସ୍କୁଲ ପ୍ୟାରୀମୋହନ ନାୟକଙ୍କ ନେତୃତ୍ୱରେ ଆମେ ନୋଡାଲ ଅଫିସର ଭାବରେ ତାଙ୍କର ନେତୃତ୍ୱରେ ଅଭିନନ୍ଦନ ଜଣାଇବୁ ଷ୍ଟୁଆର୍ଟ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ କାର୍ଯ୍ୟକ୍ରମର ଅଂଶ ବିଶେଷ ହୋଇ ଆଜି ସେମାନଙ୍କର ଏ ମୁହୂର୍ତ୍ତକୁ ସ୍ମରଣ ରଖୁଛନ୍ତି।
ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ସାମିଲ। ହୋଇଛନ୍ତି। ଏବଂ କେବଳ ଛାତ୍ରଛାତ୍ରୀ ନୁହେଁ, ଅନ୍ୟ ପକ୍ଷରେ ଆମେ ଯଦି ଦେଖୁଛେ ଭୁବନେଶ୍ୱର ଗୌରବ ସମ୍ମାନ, ଯାହା ରାଜଧାନୀ ଗୌରବ ସମ୍ମାନ ମଧ୍ୟ ଆଜି ପ୍ରଦାନ କରାଯିବ। ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ବ୍ୟକ୍ତିତ୍ୱଙ୍କୁ ଆଜି ଗୌରବ ସମ୍ମାନ ଆୱାର୍ଡରେ ସମ୍ମାନିତ କରିବେ। ରାଜଧାନୀ ସେଲିବ୍ରେସନ ଡେରେ ସେମାନଙ୍କୁ ସମ୍ମାନିତ କରିବ। ବିଭିନ୍ନ କ୍ଷେତ୍ରରେ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଭଲ କାମ କରିଛନ୍ତି ସେମାନଙ୍କୁ ଆଜି ବିଏମସି ପକ୍ଷରୁ ସମ୍ମାନିତ କରାଯିବ।
ଏବି ସ୍କୁଲ ଚନ୍ଦ୍ରଶେଖରପୁର, ସାଇ ଶାଶ୍ୱତ ଖୁଣ୍ଟିଆ ଯିଏକି ନୋଡାଲ ଅଫିସର ଭାବରେ
ଏବଂ ବିଏମସି ଅଣ୍ଡରରେ ଥିବା ସମସ୍ତ ୱାର୍ଡରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି।
ଏଭଳି ଏକ କଣ୍ଟିଜେଣ୍ଟକୁ ପ୍ରସ୍ତୁତ କରିଛନ୍ତି, ଅତିଥିଙ୍କ ଅଭିବାଦନ ନିମନ୍ତେ ଏବଂ ଅତିଥିଙ୍କୁ ସ୍ୱାଗତ ଜଣାଇ ପରେ ପରେ ଆମେ ସ୍ୱାଗତ କରିବୁ ବିଜେପି ଅଟୋନମସ୍ କଲେଜ, ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ 77ତମ ରାଜଧାନୀ ପ୍ରତିଷ୍ଠା ଦିବସର ଅଂଶବିଶେଷ ହୋଇଛନ୍ତି।
କିଭଳି ଭାବରେ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରାଯିବ ସେଥିପାଇଁ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଦେଖୁଛେ ପାଖାପାଖି 77ତମ ଏହା ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ପୂର୍ବରୁ ଯଦି ଦେଖୁଛେ ଯେତେବେଳେ 1948 ମସିହା ଏପ୍ରିଲ 13 ତାରିଖ ଦିନ, ଅର୍ଥାତ୍ ଆଜିର ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅର୍ଥାତ୍ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ତାପରଠୁ ରାଜଧାନୀ ଭୁବନେଶ୍ୱରର ଜନ୍ମ ହୋଇଥିଲା।
ପରେ ପରେ ସୁଶାନ୍ତ କଲେଜ ସୁନ୍ଦରପଦା
ସେବେଠୁ ଆଜି ଭିତରେ ଅନେକ ପରିବର୍ତ୍ତନ ଦେଖିଛି ଭୁବନେଶ୍ୱର।
ଛାତ୍ରମାନଙ୍କୁ ଆମେ ମଧ୍ୟ ଅଭିନନ୍ଦନ ଜଣାଉଛୁ, ଯେଉଁମାନେ ଆଜିର ଏହି କାର୍ଯ୍ୟକ୍ରମର ଅଂଶବିଶେଷ ହୋଇ ବିଶେଷ ଭାବରେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି।
2016 ମସିହାରେ ଯେତେବେଳେ ସ୍ମାର୍ଟ ସିଟିରେ ପରିଣତ ହୋଇଥିଲା ଭୁବନେଶ୍ୱର, କଂକ୍ରିଟ ଜଙ୍ଗଲରୁ ବର୍ତ୍ତମାନ ପୁରା ଯଦି ଆମେ ଦେଖୁଛେ ଜନଗହଳି ଏବଂ ସ୍ମାର୍ଟ ସିଟିରେ ପରିଣତ ହୋଇଛି ରାଜଧାନୀ ଭୁବନେଶ୍ୱର।
ପରେ ପରେ ଜୟଦେବ କଲେଜ ନାହରକଣ୍ଟା, ଜୟଦେବ କଲେଜ ନାହରକଣ୍ଟା ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ପ୍ରସ୍ତୁତ ହୋଇଛନ୍ତି ଦେଖୁଥିବା।
ଆଜି ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ଜୟଦେବ ଭବନରେ ମଧ୍ୟ ଗୋଟେ ଫଟୋ ପ୍ରଦର୍ଶନୀର କାର୍ଯ୍ୟକ୍ରମ କରାଯାଇଛି।
ପରେ ପରେ ସିଆରପିଏଫ ବ୍ୟାଣ୍ଡ, ସିଆରପିଏଫ ଆପଣମାନେ ଜାଣନ୍ତି
ସେହି ସମୟରେ ଭୁବନେଶ୍ୱର କେମିତି ଥିଲା, ବର୍ତ୍ତମାନ କେମିତି ଅଛି। ଯେତେବେଳେ ଆମେ ଦେଖୁଛେ ପୁରା ଯଦି ଯାତ୍ରା ଦେଖୁଛେ 1948 ମସିହାରୁ 2025, ଅର୍ଥାତ୍ 77 ବର୍ଷ ଭିତରେ ଭୁବନେଶ୍ୱରର କେତେ ପରିବର୍ତ୍ତନ ହେଇଛି, ରୂପରେଖ, ମନ୍ଦିର କୁହନ୍ତୁ, ରାସ୍ତାଘାଟ କୁହନ୍ତୁ ବା ଅଫିସ କୁହନ୍ତୁ, ସବୁ କ୍ଷେତ୍ରରେ କେତେ ପରିବର୍ତ୍ତନ ହୋଇଛି ତାକୁ ନେଇକି ଗୋଟିଏ ଫଟୋ ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଛି ଜୟଦେବ ଭବନ ଭିତରେ।
ଯେଉଁମାନେ ସମଗ୍ର ଭାବରେ ସମର୍ପିତ, ଆଜି ବ୍ୟାଣ୍ଡରେ ସଙ୍ଗୀତର ଧୁନ ତଳେ ସେମାନେ ଆଗେଇ ଯାଉଛନ୍ତି। ପରେ ପରେ କମଳା ନେହେରୁ ଓମେନ୍ସ କଲେଜ, ରାଜଧାନୀର ଏକ ପ୍ରମୁଖ ମହିଳା ମହାବିଦ୍ୟାଳୟ ଭାବରେ କମଳା ନେହେରୁ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ମଧ୍ୟ ଅଭିବାଦନ ଜଣାଉଛନ୍ତି ଆଜିର କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ହୋଇ।
ଏବଂ ଆସନ୍ତାକାଲି 14 ତାରିଖରେ ମଧ୍ୟ ଜୟଦେବ ଭବନ ଭିତରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯିବାର ଯାହା କାର୍ଯ୍ୟକ୍ରମ ରହିଛି।
ଏବଂ ଜେଆର୍ କଲେଜ ନୟାପଲ୍ଲୀର ଛାତ୍ରମାନଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଇବୁ, ଯେଉଁମାନେ ପ୍ରସ୍ତୁତିର ସହିତ ଛାତ୍ରଛାତ୍ରୀମାନେ ନିଜକୁ ସାମିଲ କରିଛନ୍ତି।
ଇଏ ହେଉଛି ପୁରା ଚିତ୍ର। ପାଖାପାଖି 21ଟି ଗ୍ରୁପ ମାନେ ଏଥିରେ ସାମିଲ ହୋଇଛନ୍ତି। ବିଭିନ୍ନ କଲେଜ ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ମାନେ ସାମିଲ ହୋଇଛନ୍ତି ପ୍ୟାରେଡରେ।
ସତ୍ୟସାଇ ଓମେନ୍ସ କଲେଜ ପୋଖରୀପୁଟ
ଏବଂ ତା ସହିତ ଏଠି ଆପଣ ଯେମିତି ଦେଖିପାରୁଥିବେ ଅନେକ ବରିଷ୍ଠ ନାଗରିକ ମାନେ ଯୋଉମାନେ ରାଜଧାନୀ ପ୍ରତିଷ୍ଠା କରିବାରେ ସେମାନଙ୍କର ବଡ ଭୂମିକା ଥିଲା, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସମ୍ମାନିତ ଆଜି ମଧ୍ୟ କରାଯିବ।
ରାଜ୍ୟର ଏବଂ ରାଜଧାନୀରେ ପ୍ରତିଷ୍ଠିତ ହୋଇଥିବା ଏକ ଅନନ୍ୟ ମହିଳା ମହାବିଦ୍ୟାଳୟ ଭାବରେ ତାର ଗୌରବ ରହିଛି। ଆମେ ସମସ୍ତ ଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଉଛୁ। ତା ସହିତ ମହର୍ଷି ଓମେନ୍ସ ଡିଗ୍ରୀ କଲେଜ ଶୈଳଶ୍ରୀ ବିହାର, ଆମେ ସ୍ୱାଗତ କରିବୁ ମହର୍ଷି ଓମେନ୍ସ କଲେଜର ଛାତ୍ରୀମାନଙ୍କୁ, ଯେଉଁମାନେ ପ୍ରାକ୍ ପ୍ରସ୍ତୁତି ସହିତ ଆଜି ପ୍ୟାରେଡର ଅଂଶ ବିଶେଷ ହୋଇ ଅତିଥିଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ଅଭିବାଦନ ଜଣାଉଛନ୍ତି।
ପାଖାପାଖି ଆମେ ଯଦି ଦେଖୁଛେ ବିଭିନ୍ନ କ୍ଷେତ୍ରରେ ଯୋଉମାନେ ରାଜଧାନୀରେ ନିଜର ଗୌରବମୟ କୀର୍ତ୍ତି କରିଛନ୍ତି ସେମାନଙ୍କୁ ଆଜି ସମ୍ମାନିତ କରାଯିବ। ଏବଂ ଯେତେବେଳେ ଆପଣଙ୍କୁ ଆଉ କିଛି ତଥ୍ୟ ଦେବାକୁ ମଧ୍ୟ ଚାହିଁବି, ଯେତେବେଳେ ଭୁବନେଶ୍ୱର ପ୍ରତିଷ୍ଠା ହୋଇଥିଲା ସେତେବେଳେ ମାତ୍ର 5ଟି ଥାନା, ଅଳ୍ପ କେତୋଟି ଗାଁ ଏବଂ ପାଖାପାଖି 15,000 ଲୋକଙ୍କୁ ନେଇ ଭୁବନେଶ୍ୱର ତିଆରି ହେଇଥିଲା।
ପରେ ପରେ ରାଧା ମଧୁସୂଦନ କଲେଜ ପଟିଆ, ଯେଉଁମାନେ ଆଜି 77ତମ ରାଜଧାନୀ ପ୍ରତିଷ୍ଠା ଦିବସରେ ଅତିଥିଙ୍କୁ ସ୍ୱାଗତ କରି ଅତିଥିଙ୍କୁ ଅଭିବାଦନ ଜଣାଇ ନିଜେ ଆନନ୍ଦିତ ଏବଂ ଆମମାନଙ୍କୁ ମଧ୍ୟ ଅନୁରୂପ ଭାବେ ଉତ୍ସାହିତ କରିଛନ୍ତି।
ବର୍ତ୍ତମାନ ସବୁର ସଂଖ୍ୟା ବଢିଛି, ପାଖାପାଖି 67ଟି ୱାର୍ଡରେ ବର୍ତ୍ତମାନ ଭୁବନେଶ୍ୱର ପରିଣତ ହୋଇଛି। ଆମେ ଯଦି ଦେଖୁଛେ ଯେତେବେଳେ କଂକ୍ରିଟ ଜଙ୍ଗଲ ବର୍ତ୍ତମାନ ସ୍ମାର୍ଟ ସିଟିରେ ପରିଣତ ହୋଇଛି, ବଡ ବଡ ଅଟ୍ଟାଳିକା ସାଙ୍ଗକୁ ବଡ ବଡ ସ୍କୁଲ କଲେଜରେ ପରିଣତ ହୋଇଛି ଭୁବନେଶ୍ୱର ଏବଂ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଭୁବନେଶ୍ୱର ବାସିନ୍ଦାମାନେ ପାଉଛନ୍ତି।
ପରେ ପରେ ଡେଭି ସ୍କୁଲ ପୋଖରୀପୁଟ, ଡେଭି ସ୍କୁଲ ପୋଖରୀପୁଟର ସମସ୍ତ ଛାତ୍ରମାନଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ପରିଚ୍ଛେଦ Army Air Defence Band।
ଯେତେବେଳେ 15,000 ସଂଖ୍ୟାର ଏଇ ଜନସଂଖ୍ୟା ବର୍ତ୍ତମାନ ଲକ୍ଷାଧିକରେ ପହଞ୍ଚିଛି ଏବଂ କେତେ ପରିବର୍ତ୍ତନ ହୋଇଛି ତାକୁ ନେଇକି ମଧ୍ୟ ଗୋଟେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି।
अब आप देख आर्मी एयर डिफेंस का मिलिट्री बैंड कदम कदम बढ़ाए जाता, धुन बजाते हुए सैल्यूटिंग मंच से जा रहे हैं, जिसका नेतृत्व कर रहे हैं सूबेदार मेजर एम राजेश।
ଇଏ ହେଉଛି ପୁରା ଚିତ୍ର, ଫାଉଣ୍ଡେସନ ଡେ ର ପୁରା ଚିତ୍ର ଯାହା ଦେଖିପାରୁଥିଲେ ଆପଣ କମଳାକାନ୍ତ।
ନିହାତି ଭାବରେ ଚିନ୍ମୟ ଯେମିତି ସୂଚନା ଦେଉଥିଲେ, ପରେଡ୍ ଅଭିବାଦନ ଗ୍ରହଣ କରୁଥିଲେ ବାଚସ୍ପତି ଏବଂ ଚିନ୍ମୟ ମଧ୍ୟ ସୂଚନା ଦେଉଥିଲେ କିଭଳି ଭାବରେ 1948 ମସିହା ଏପ୍ରିଲ 13 ତାରିଖରୁ ଭୁବନେଶ୍ୱରରେ ନୂଆ ରାଜଧାନୀର ପ୍ରତିଷ୍ଠା କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ 1948ରୁ ପ୍ରତିବର୍ଷ ଏପ୍ରିଲ 13 ତାରିଖ ଦିନ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି।
ଡେପୁଟି ମେୟର ମହୋଦୟା ଶ୍ରୀମତୀ ମଞ୍ଜୁଲତା ପ୍ରଧାନଙ୍କ ସହିତ ପୁଲିସ କମିଶନର ଡକ୍ଟର ହିତେଶ ଦେବଦତ୍ତ ମହୋଦୟ, ବିଏମସିର କମିଶନର ମାନନୀୟ ଶ୍ରୀଯୁକ୍ତ ରାଜେଶ ପ୍ରଭାକର ପାଣ୍ଡେ ମହୋଦୟଙ୍କ ସହିତ ବିଡିଏର ଭାଇସ୍ ଚେୟାରମ୍ୟାନ ଡକ୍ଟର ଏନ୍ ତିରୁମଲ୍ଲା ନାୟକ ମହୋଦୟଙ୍କୁ, ଜିଲ୍ଲା ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାୟ ମହୋଦୟଙ୍କୁ ଏବଂ କ୍ୟାପିଟାଲ ଡେ ସେଲିବ୍ରେସନ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମହୋଦୟଙ୍କ ସହିତ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ମହାନ୍ତି ମହୋଦୟ ଏବଂ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶରତ ମିଶ୍ର ମହୋଦୟଙ୍କୁ।
ଏବଂ ଯଦି କହିବା ଭୁବନେଶ୍ୱର ସହରର ଉଭୟ ପୁରାତନ ଏବଂ ଆଧୁନିକ ଇତିହାସ ବି ରହିଛି। ପୁରାତନ ଇତିହାସ 2000 ବର୍ଷ ତଳର ଏବଂ ଆଧୁନିକ ସହର 1968ରୁ ଆରମ୍ଭ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।